ଯଦି ଆପଣ ପବ୍ଲିକ୍ ପ୍ଲେସ୍ରେ ନିଜ ଫୋନ୍ ଚାର୍ଜ କରୁଛନ୍ତି କିମ୍ବା ପବ୍ଲିକ୍ ୱାଇଫାଇକୁ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏଥିରେ ଆପଣ ସାଇବର ଫ୍ରଡ଼ର ଶିକାର ହୋଇପାରନ୍ତି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ସାଇବର ଅପରାଧୀ airport, cafe, hotel, bus stand, railway station ଭଳି ସ୍ଥାନରେ ଠକେଇ ପାଇଁ USB ଚାର୍ଜିଂ ପୋର୍ଟର ବ୍ୟବହାର କରିଥାନ୍ତି। ଏଭଳି ସ୍ଥାନରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଚାର୍ଜ କରନ୍ତୁ ନାହିଁ, ନଚେତ୍ ଆପଣ ସାଇବର କ୍ରାଇମ୍ର ଶିକାର ହେବେ। UGC HEIS ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟେ ସାଇବର ସେଫ୍ ଏକ ହ୍ୟାଣ୍ଡବୁକ୍ ଜାରି କରିଛି, ଯେଉଁଥିରେ ସାଇବର ଠକେଇରୁ ବର୍ତ୍ତିବା ପାଇଁ ସବିଶେଷ ତଥ୍ୟ ଦିଆଯାଇଛି। ସାର୍ବଜନୀନ ସ୍ଥାନରେ ନିଜ ଫୋନ୍ ଚାର୍ଜ କରିବାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମୋବାଇଲକୁ ଚାର୍ଜ କରିବା ପାଇଁ ଇଲେକ୍ଟ୍ରିକାଲ ୱାଲ୍ ଆଉଟଲେଟ୍ର ବ୍ୟବହାର କରନ୍ତୁ। ବାହାରକୁ ଗଲେ ନିଜର କେବଲ୍ କିମ୍ବା ପାୱାର ବ୍ୟାଙ୍କ ସାଙ୍ଗରେ ନେବାକୁ ଚେଷ୍ଟା କରନ୍ତୁ। ପବ୍ଲିକ୍ ୱାଇଫାଇ ବ୍ୟବହାର କରୁଥିବା ବେଳେ email ID, online bank account ଖୋଲନ୍ତୁ ନାହିଁ। ଅନଭାଲିଡ୍ ଡାଉନଲୋଡ଼ିଂ ସାଇଟ୍କୁ ବ୍ୟବହାର କରନ୍ତୁ ନାହିଁ।